ନମସ୍କାର। 19 ସେପ୍ଟେମ୍ବର ଥର୍ସଡେ, ଆଜି ପଞ୍ଚମୀ ଅଛି। ଇଏ ପଞ୍ଚମୀରେ କାଳସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି ଆଉ ସକାଳ 5ଟା 40ରୁ 7ଟା 14, ସନ୍ଧ୍ୟା ସମୟ 6ଟା 30ରୁ 9ଟା 40। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ନିଜ ଲୋକ ସହିତ ସଙ୍ଗ କରିବେ ବା ସାଙ୍ଗ କରିବେ, ବହୁତ ବଡ଼ ପ୍ରାଇସ୍ ଦେଇକି ଆପଣ ବାହାରି ଆସିବାକୁ ପଡ଼ିବ। ଏଣୁ ସମାଜସ୍କନ୍ଦ ସହିତ ଆପଣ ସବୁବେଳେ ସମ୍ବନ୍ଧ ରଖନ୍ତୁ। ମେଷ ରାଶି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିନ୍ତୁ ଏ ଖୁସିରେ କାହାର ନଜର ଲାଗିଯାଇପାରେ। ସନ୍ଧ୍ୟାବେଳକୁ କିଛି ଖର୍ଚ୍ଚ ଅଛି, ଯେଉଁମାନେ ସପିଂ କରିବାର ଅଛି, ବହୁତ ଏକ୍ସେସ୍ ସପିଂ ହେଇଯିବ। ଆପଣ ଜଲ୍ଦି ଜଲ୍ଦି ଯେଉଁ କାମ ଅଛି, ଇମ୍ପୋର୍ଟାଣ୍ଟ କାମ କରିନିଅନ୍ତୁ। ସ୍ପେଶାଲି 3ଟା 10 ଭିତରେ କରିନିଅନ୍ତୁ, କାମ ଭଲ ରହିବ। ଆଫ୍ଟରନୁନ୍ରେ ବି ଆପଣ ଆଜି ଯାତ୍ରା କରିବେ। ମେଷ ରାଶି, ଆପଣ ଆଜି କାର୍ତ୍ତିକ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଆପଣ ଯେଉଁ ଦିଗରୁ କଷ୍ଟ ପାଉଥିଲେ, ଇଏ ଏଣ୍ଡ ହେବ ଜଷ୍ଟ 5 PM ପରେ। କେୟାରଫୁଲ୍ ରୁହନ୍ତୁ। ଆପଣ କାହାକୁ ମିଟ୍ କରିବାକୁ ଚାହୁଁଛନ୍ତି, ଆଫ୍ଟରନୁନ୍ରେ କରିପାରିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯେଉଁ ଡିଷ୍ଟର୍ବ ଅଛି, ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ଆପଣଙ୍କର ସୁଜ୍ର କେୟାର ନିଅନ୍ତୁ, ଆପଣଙ୍କ ଦିନ ବହୁତ ଭଲରେ ଯିବ। ପାଦରେ ବି କେୟାର ନିଅନ୍ତୁ। ମିଥୁନ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। ଆପଣ ଫାଇନାନ୍ସିଆଲ ତ ଠିକ୍ ରହିବ। ଆପଣଙ୍କୁ କୌଣସି ନ୍ୟୁଜ୍, ଯେଉଁ ନ୍ୟୁଜ୍ ପସନ୍ଦ ନାହିଁ, ଆପଣଙ୍କୁ ଆଜି ମିଳିପାରେ। ଷ୍ଟିଲ୍ ଆପଣଙ୍କ ପାଇଁ କିଛି ବାଲାନ୍ସ ମଧ୍ୟ ହେଇଯିବ, ସବଷ୍ଟିଚ୍ୟୁଟ୍ କିଛି ମିଳିଯିବ। ଏସବୁ ଭଲ ହେବ ଆପଣଙ୍କର ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ଖର୍ଚ୍ଚ କରିବେ, ଟ୍ରାଭେଲ୍ କରିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। କର୍କଟ ରାଶି, ଆପଣଙ୍କର କିଣାକିଣି କରିବେ, କୌଣସି ଜିନିଷରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ମାଆଙ୍କ ସହିତ ସୁନ୍ଦର ଟାଇମ୍ ଦେବେ। ଆପଣ ଫ୍ୟାମିଲିକୁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଦେବେ। ଫ୍ୟାମିଲିଙ୍କ ପାଇଁକି ଆଜି କାମ କରିବେ, ଏନର୍ଜେଟିକ୍ ରହିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଏମିତି ବି ପିତୃପକ୍ଷ ଚାଲିଛି, ଗାଈକୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହେଇଥାଏ। ସିଂହ ରାଶି, ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବେ, କ୍ରିଏଟିଭ୍ ୱେରେ କରିବେ। କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟିବ। ଆଜି ଟେକ୍ନିକାଲି ରିଲେଟେଡ଼ କିଛି ନଲେଜ ବି ଆପଣଙ୍କୁ ମିଳିବ। କୌଣସି ଜିନିଷ କିଣାକିଣି କରିପାରନ୍ତି। ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ବିଭିନ୍ନ କଥା ମାଇଣ୍ଡକୁ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ କୌଣସି କଥାକୁ ନେଇକି ଚିଡ଼ଚିଡ଼ି ବିରକ୍ତ ହେଇପାରନ୍ତି। ଆପଣ କୁଲ୍ ରୁହନ୍ତୁ, କାରଣ ଆପଣ ଯେଉଁଥିପାଇଁ କି ଟେନସନରେ ଅଛନ୍ତି, ଟେନସନ୍ ଓଭର ଇଭିନିଂ ଆୱାରରେ ହେଇଯିବ। ଷ୍ଟିଲ୍ ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆପଣଙ୍କୁ ସକ୍ସେସ୍ ଦେବ। ଫାର୍ଷ୍ଟ ହାଫ୍ରେ ଜଲ୍ଦି ଜଲ୍ଦି କିଛି କାମ କରିନିଅନ୍ତୁ। ଇଭିନିଂ ଆୱାରରେ ଆପଣଙ୍କୁ ଆଜି କିଛି କଷ୍ଟ ଲାଗିପାରେ, କୌଣସି କଥାକୁ ନେଇକି ଅପସେଟ୍ ହେଇପାରନ୍ତି। ବିଛା ରାଶି, ଆପଣ ଆଜି ରିସର୍ଚ୍ଚ କରିବେ। ଆଜି ଆପଣ କୌଣସି ବିଶେଷ କଥାକୁ ଜାଣିବା ପାଇଁ ଟ୍ରାଏ କରିବେ। ମାଇଣ୍ଡ ଟିକେ ଆପଣଙ୍କ ଡିଷ୍ଟର୍ବ ରହିବ, ନେଗେଟିଭ୍ ଥଟ୍ସ ଆସିବ। ଆପଣ ଏସବୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଅପରାହ୍ନ ପରେ ଆପଣଙ୍କୁ କିଛି କଥାର ଆନ୍ସର୍ ମିଳିଯିବ। ଆପଣ କ'ଣ କରନ୍ତୁ, କିଛି ଗରିବଙ୍କୁ ଖାଇବାକୁ କିଛି ଜିନିଷ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁ ରାଶି, ଆପଣଙ୍କ ପାଇଁ ଦୂରଯାତ୍ରା ବହୁତ ବଢ଼ିଆ ଅଛି। ସ୍ପିରିଚୁଆଲ କାର୍ଯ୍ୟ କରିବେ। କୌଣସି କାମ ରହିଯାଇଥିଲା, କାମ ଆଗକୁ ବଢ଼ିବ। କୌଣସି ସିନିୟର ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, କାମକୁ ନେଇକି ବହୁତ ବିଜି ରହିବେ। ଆଜି ବିଜି ସିଡ୍ୟୁଲ୍ ଅଛି ଆପଣଙ୍କର। କର୍ମର କିନ୍ତୁ ରେଜଲ୍ଟ ଜଲ୍ଦି ମିଳିଯିବ। ବହୁତ ଭଲ ଦିନ ମଧ୍ୟ ଅଛି। ଆପଣ ଓଁ ବୀଜ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆପଣ କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। କୌଣସି କଣ୍ଟାକ୍ଟରୁ କ୍ୟାରିୟର ରିଲେଟେଡ଼ କିଛି ଲିଙ୍କ ଆଜି ଆପଣଙ୍କୁ ମିଳିଯିବ। ବିଜି ରହିବେ ଆପଣ। ଆପଣ ଆଜି ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ମୀନ ରାଶି, ଯେଉଁ ଜିନିଷରେ ଲସ୍ ହେଇଛି, ଖର୍ଚ୍ଚ ହେଇଛି, ସେଇ ଜିନିଷରୁ କିଛି ଆଶାର କିରଣ ଆପଣଙ୍କୁ ମିଳିପାରେ। ଆପଣ କୌଣସି କାମକୁ ନେଇକି, ପାଷ୍ଟ ମେମୋରିକୁ ନେଇକି ଡିପ୍ରେସ୍ ଥିଲେ, କିଛି ଖୁସି ବି ହେଇପାରନ୍ତି। କୌଣସି ଜିନିଷରେ ଆଜି ଖର୍ଚ୍ଚ ଅଛି, କିଛି ଲସ୍ ବି ହେଇ ଅଛି, କିନ୍ତୁ ଭରପାଇ ବି ଆପଣଙ୍କୁ ମିଳିବ।
ଇଭିନିଂ ଆୱାର ପରେ ଆପଣ କ'ଣ କରନ୍ତୁ, ଭଗବାନଙ୍କର ପାଦରେ ଫୁଲ ଅର୍ପଣ କରନ୍ତୁ। ଯଦି ଆପଣଙ୍କର ସମୟକୁ ନଷ୍ଟ କରିବେ, ବହୁତ ଟାଇମ୍ ୱେଷ୍ଟ କରିବେ, ଆପଣଙ୍କର ଶନି ଜାତକରେ ଦଣ୍ଡ ଦେବେ, ଖରାପ ହେଇଯିବେ ଆପଣଙ୍କର। ଯଦି ବି ଯେଉଁମାନଙ୍କର ସମୟ ବହୁତ ୱେଷ୍ଟ କରନ୍ତି, ଫୋକସ୍ ହେଇପାରନ୍ତିନି, ଶନିଙ୍କର ରିମେଡ଼ି କରନ୍ତୁ। ଫାଷ୍ଟ ଶନି ହେଉଛନ୍ତି ସମୟ ସହିତ ଲିଙ୍କ। ଆପଣ ଶନି ଦେବଙ୍କର ମନ୍ତ୍ର ଜପ କରନ୍ତୁ, ସମୟକୁ ନଷ୍ଟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଶନି ଆପଣଙ୍କର ଜାତକରେ ଷ୍ଟ୍ରଙ୍ଗ ହେବେ, ଏଇଥିରୁ ମଧ୍ୟ ଆପଣଙ୍କୁ ରିମେଡ଼ି ହେଇ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।